କିଛି ମାସ ତଳେ ଭାରତ ବିରୋଧରେ ବିଷ ଓଗାରୁଥିଲେ। ଏବେ କିନ୍ତୁ ମାଲଡିଭ୍ସ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ସ୍ୱର ସମ୍ପୂର୍ଣ୍ଣ ବଦଳିଯାଇଛି। ଡେରିରେ ହେଲେ ବି ବୁଝିପାରିଛନ୍ତି, ଭାରତ ସହ ଶତ୍ରୁତା କଲେ ବିପଦରେ ପଡ଼ିବା ହିଁ ସାର ହେବ। ଆଭିମୁଖ୍ୟରେ ପରିବର୍ତ୍ତନ ପରେ ଭାରତ ବି ତିକ୍ତତା ଭୁଲିଯାଇଛି। ଭାରତ ଗସ୍ତରେ ଆସିଥିବା ମାଲଡିଭ୍ସ ରାଷ୍ଟ୍ରପତିଙ୍କୁ ଆତିଥେୟତା ପ୍ରଦାନ କରିଛି ନୂଆଦିଲ୍ଲୀ। ଭାରତ ସହ ଶତ୍ରୁତା ଯେ ମହଙ୍ଗା ପଡ଼ିପାରେ, ତାହା ବୁଝିପାରିଛନ୍ତି ରାଷ୍ଟ୍ରପତି ମୁଇଜୁ। କିଛି ମାସ ତଳେ ଇଣ୍ଡିଆ ଆଉଟ୍ ନାରା ଦେଇ ମାଲଡିଭ୍ସ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିଲେ ମୁଇଜୁ। ଚୀନ ପ୍ରତି ଆନୁଗତ୍ୟ ପ୍ରକାଶ କରି ଭାରତକୁ ସମ୍ପୂର୍ଣ୍ଣ ଉପେକ୍ଷା କରିଥିଲେ। ମୁଇଜୁଙ୍କ ଭାରତ ବିରୋଧୀ ମନୋଭାବ ଯୋଗୁଁ ଦୁଇ ଦେଶର ସମ୍ପର୍କରେ ଆସିଥିଲା ତିକ୍ତତା। ହେଲେ ମୁଇଜୁଙ୍କ ଇଣ୍ଡିଆ ଆଉଟ୍ ନୀତିର ଫଳ ହେଲା ଓଲଟା। ବୟକଟ୍ ମାଲଡିଭ୍ସ ନୀତି ଯୋଗୁଁ କ୍ଷତିଗ୍ରସ୍ତ ହେଲା ମାଲଡିଭ୍ସର ଅର୍ଥନୀତି। ଭାରତକୁ ଉପେକ୍ଷା କଲେ ମାଲଡିଭ୍ସ ପରି ଛୋଟ ଦ୍ୱୀପ ଦେଶ ପାଇଁ ଯେ ବିପଦ, ଏହା ଜାଣିପାରିଥିଲେ ମୁଇଜୁ। କିଛି ମାସ ମଧ୍ୟରେ ସବୁ ବଦଳିଗଲା। ଆଉ ଏବେ ସରକାରୀ ଗସ୍ତରେ ଭାରତକୁ ଆସି ରେଡ୍ କାର୍ପେଟ୍ ସମ୍ବର୍ଦ୍ଧନା ପାଇଛନ୍ତି ମୁଇଜୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ବି କରିଛନ୍ତି। ତିକ୍ତତା ଭୁଲି ବଦାନ୍ୟତା ଦେଖାଇଲା ଭାରତ। ମାଲଡିଭ୍ସ ରାଷ୍ଟ୍ରପତିଙ୍କ ଭାରତ ବିରୋଧୀ ଆଭିମୁଖ୍ୟ ନରମ ପଡ଼ିଛି, ଆଉ ଆକ୍ରମଣାତ୍ମକ ମନୋଭାବ ନାହିଁ। ଭାରତ ବି ତିକ୍ତତା ଭୁଲି ମାଲଡିଭ୍ସକୁ ସହାୟତାର ହାତ ବଢ଼ାଇଛି, ଦେଇଛି ଅନେକ ଉପହାର। 3000 କୋଟି ଟଙ୍କାର ମୁଦ୍ରା ବିନିମୟ ରାଜିନାମା, ଭାରତ ସହଯୋଗରେ ନିର୍ମିତ 700ରୁ ଅଧିକ ସାମାଜିକ ଆବାସ ଓ ମାଲଡିଭ୍ସରେ ରୂପେ କାର୍ଡ ପ୍ରଚଳନ ଭଳି ରାଜିନାମା ସ୍ୱାକ୍ଷରିତ ହୋଇଛି। ଭାରତ ମାଲଡିଭ୍ସର ଫାଷ୍ଟ ରେସ୍ପଣ୍ଡର। ମୁଇଜୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ହେଉଛି ମାଲଡିଭ୍ସର ପ୍ରଥମ ରେସ୍ପଣ୍ଡର। ମାଲଡିଭ୍ସ ଭିତ୍ତିଭୂମି ବିକାଶ ଓ ଡିଜିଟାଲ କନେକ୍ଟିଭିଟି ନେଇ କଥାବାର୍ତ୍ତା ହୋଇଛି। ଭାରତ ସର୍ବଦା ଏକ ଉତ୍ତମ ପଡ଼ୋଶୀର ଦାୟିତ୍ୱ ନିଭାଇ ଆସିଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଭାରତୀୟ ପର୍ଯ୍ୟଟକଙ୍କୁ ମାଲଡିଭ୍ସ ଯିବା ପାଇଁ ଅନୁରୋଧ। ମାଲଡିଭ୍ସର ଭାରତ ବିରୋଧୀ ଆଭିମୁଖ୍ୟ ଓ ଲାକ୍ଷାଦ୍ୱୀପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ସେ ଦେଶର କିଛି ମନ୍ତ୍ରୀ ଓ ନେତାଙ୍କ ତାଚ୍ଛଲ୍ୟ ପରେ ଆରମ୍ଭ ହୋଇଥିଲା ବୟକଟ୍ ମାଲଡିଭ୍ସ କ୍ୟାମ୍ପେନ୍। ଭାରତୀୟ ପର୍ଯ୍ୟଟକମାନେ ମାଲଡିଭ୍ସ ଯିବା ବନ୍ଦ କରିଦେଇଥିଲେ। ଏଥିଯୋଗୁଁ ସଙ୍କଟରେ ପଡ଼ିଥିଲା ମାଲଡିଭ୍ସର ପର୍ଯ୍ୟଟନ ଶିଳ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ପରେ ମୁଇଜୁ ଭାରତୀୟଙ୍କୁ ପୁଣି ମାଲଡିଭ୍ସ ଅଧିକ ସଂଖ୍ୟାରେ ଯିବା ପାଇଁ ଆହ୍ୱାନ ଦେଇଛନ୍ତି। ଭାରତର ସ୍ୱାର୍ଥକୁ ଅଣଦେଖା କରାଯିବ ନାହିଁ। ରବିବାର ଭାରତରେ ପହଞ୍ଚିବା ପରେ ଏକ ଇଂରାଜୀ ଦୈନିକକୁ ସାକ୍ଷାତକାର ଦେଇଥିଲେ ମୁଇଜୁ। ଉଭୟ ଭାରତ ଓ ଚୀନ ସହ ମାଲଡିଭ୍ସ ଭଲ ସମ୍ପର୍କ ରଖିବାକୁ ଚାହେଁ। ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବା ଭଳି କୌଣସି କାମ ମାଲଡିଭ୍ସ କରିବ ନାହିଁ ବୋଲି ମୁଇଜୁ କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।